ସରକାରୀ ମଣ୍ଡପ ଅଛି, କାମରେ ଆସୁନି। ମୋଟା ଅଙ୍କର ଟଙ୍କା ହାଙ୍କୁଛନ୍ତି ମଣ୍ଡପ ମାଲିକ। ବାହାଘର ହେଉ କି ବ୍ରତଘର ଅବା ସାମାଜିକ କାର୍ଯ୍ୟକ୍ରମ, ଏଥିପାଇଁ ଲୋଡ଼ା ମଣ୍ଡପ। ଲୋକଙ୍କ ଚାହିଦାକୁ ଦେଖି କଟକ ସହରରେ ଗଢ଼ି ଉଠିଛି ଅନେକ ମଣ୍ଡପ। କିନ୍ତୁ ଏଗୁଡ଼ିକ ସବୁ ଘରୋଇ ମଣ୍ଡପ। ଏହାକୁ ବୁକ୍ କରିବାକୁ ହେଲେ ମୋଟା ଅଙ୍କର ଟଙ୍କା ଦେବାକୁ ପଡୁଛି। ଲୋକମାନେ ବାଧ୍ୟ ହୋଇ ଟଙ୍କା ଗଣୁଛନ୍ତି, କାରଣ ସରକାରୀ ମଣ୍ଡପ ସଂଖ୍ୟା କମ୍। ସମସ୍ତଙ୍କ କ୍ଷେତ୍ରରେ ଘରୋଇ ମଣ୍ଡପ ଭଡ଼ାରେ ନେବା ସମ୍ଭବପର ହୋଇପାରୁନି। କଟକ ମହାନଗର ନିଗମ ପକ୍ଷରୁ ଗୋପାଳପୁର ତାରିଣୀ ମନ୍ଦିର ନିକଟରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଥିଲା। ହେଲେ 8 ବର୍ଷରୁ ଅଧିକ ସମୟ ହେଲାଣି, ଆଜି ଯାଏଁ ମଣ୍ଡପଟି କାର୍ଯ୍ୟକ୍ଷମ ହୋଇପାରିନି।
କାମ ବର୍ତ୍ତମାନ କିଛି ଲାଗୁନାହିଁ। ଇଏ ବର୍ତ୍ତମାନ ପୋଲିସ ଏବଂ ମ୍ୟୁନିସିପାଲିଟି କମିଶନର ଏସବୁ ଦାୟିତ୍ୱରେ ଅଛି। ଗାଁ ଲୋକ ଆମେ ସମସ୍ତେ ଚଳୁଥିଲୁ, ବାହା ପୁଆଣି ଭଲ ମନ୍ଦ ହେନଟେନ କରୁଥିଲୁ, ଯାହାର ଯାହା କାର୍ଯ୍ୟକାର ହେଉଥିଲା, ନିବନ୍ଧ ମହାପ୍ରସାଦ ସବୁ ବି ହେଇପାରୁଥିଲା। ଏସବୁ ବନ୍ଦ ରହିଲା।
ସେଇ ଯେଉଁ କଲ୍ୟାଣ ମଣ୍ଡପଟା ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, କାର୍ଯ୍ୟରେ ନ ଲାଗିବାରୁ ଲୋକ ବାଧ୍ୟ ହୋଇକି ଘରୋଇ କଲ୍ୟାଣ ମଣ୍ଡପ ଭଡ଼ାରେ ନେଇ, ଭଡ଼ା ସୂତ୍ରରେ ନେଇ ସେଠି ବାହାଘର ଏବଂ ସବୁ କାର୍ଯ୍ୟ କରୁଛନ୍ତି।
ଲୋକଙ୍କ କଲ୍ୟାଣରେ ଲାଗିପାରୁନି ମଣ୍ଡପ। ମରାମତି ଆଳରେ ଲକ୍ଷାଧିକ ଖର୍ଚ୍ଚ। ଟିକେ ଦେଖନ୍ତୁ ମଣ୍ଡପର ଚିତ୍ର। ବାହାରେ ପାଣି ଜମିଛି। ଏଇଠି ସିଏମ୍ସି ଅଳିଆ ଗାଡ଼ି ଥୁଆ ହୋଇଛି। ଭିତର କିନ୍ତୁ ଚକାଚକ ଅଛି। ହେଲେ ପ୍ରତିବର୍ଷ ମଣ୍ଡପ ମରାମତି ଆଳରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। 2017 ସ୍ୱାୟତ୍ତ ଶାସନ ଦିବସରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପର ଉଦ୍ଘାଟନ ହୋଇଥିଲା, କିନ୍ତୁ ସେବେଠୁ କାମରେ ଲାଗିପାରୁନି। ସେପଟେ ମେୟର କହିଛନ୍ତି, କିଛି କାମ ବାକି ଅଛି, 2ରୁ 3 ମାସ ମଧ୍ୟରେ ସରିବା ପରେ ଲୋକମାନେ ବ୍ୟବହାର କରିପାରିବେ।
ଆଶା କରୁ ଏଇ 2-3 ମାସ ଭିତରେ ତାର ଯାହା ଯାହା କାମ ଥିବ ବାକି ତାକୁ କମ୍ପ୍ଲିଟ୍ କରି କଲ୍ୟାଣ ମଣ୍ଡପକୁ ଆମେ ଚାହୁଁଛୁ ଯେତେ ଡେଭଲପ୍ କରିବା ପାଇଁ, ଆମେ ସେ ଅନୁଯାୟୀ ତାଙ୍କୁ ଆମେ ଦେବୁ ପବ୍ଲିକଲି ବ୍ୟବହାର କରିବା ପାଇଁ। ଯାହା ଯାହା ଗୁଡ଼ା ଦର ନିର୍ଦ୍ଧାରଣ କରିବୁ, ମ୍ୟାନେଜମେଣ୍ଟ କିଏ କିଏ ରହିବେ ତାକୁ ଦେବୁ, ଦେଇକି ଆମେ ସେଟାକୁ ପରିଚାଳନା କରିବୁ।
କଟକ ସହରରେ ଏମିତି ବହୁତ ମଣ୍ଡପ ଅଛି, ଯାହା ଲୋକଙ୍କ ବ୍ୟବହାରରେ ଲାଗୁନାହିଁ। ଫଳରେ ସାଧାରଣ ଲୋକମାନେ ବାହାଘର, ବ୍ରତଘର କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.